ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ ରହିଛି ଓଡ଼ିଶାକୁ ଆଗକୁ ନେବା ପାଇଁ, ଯେଉଁ ରୂପାନ୍ତରଣ ପ୍ରକ୍ରିୟା ଚାଲିଛି, ଓଡ଼ିଶା ବିକାଶ ଦିଗରେ ଆଗକୁ ଆଗକୁ ଚାଲିଛି ଏବଂ ଏଥିରେ ଭି କେ ପାଣ୍ଡିଆନଙ୍କର ଜଣେ ଆର୍କିଟେକ୍ଟ ହିସାବରେ ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ ଦାୟିତ୍ୱ ମଧ୍ୟ ବିଗତ ଦିନରେ ଥିଲା, ଆଜି ମଧ୍ୟ ରହିଛି। ଏବଂ ବିଜୁ ଜନତା ଦଳରେ ସେ ସାମିଲ ହେବା ପରେ ବିଜୁ ଜନତା ଦଳ ମଧ୍ୟ ଅଧିକ ସଶକ୍ତ ହେବ ଏବଂ ଓଡ଼ିଶାର ବିକାଶ ଦିଗରେ ବିଜୁ ଜନତା ଦଳ ଯେଭଳି ଭାବରେ ଚାଲିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ଆଶୀର୍ବାଦକୁ ନେଇକରି ତା ନିଶ୍ଚିତ ଭାବରେ ଆହୁରି କ୍ଷିପ୍ର ଗତିରେ ଚାଲି ରହିବ। ଆଗାମୀ ରୋଲ୍ କିଛି ନାହିଁ, ସେ ତ ନିଜେ କହିଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନକୁ କାର୍ଯ୍ୟକାରୀ କରିବେ। ସେ କାର୍ଯ୍ୟକାରୀ କରିବା ଦିଗରେ ସେ ହିଁ ଲାଗିବେ। ଏଇଥିରେ ଏଇଟା ହେଉଛି ତ ସିମ୍ପଲ ରୋଲ୍।
ନିର୍ବାଚନ ରହୁଛି, ବଡ଼ ଭୂମିକା ରହିବ ତାଙ୍କର?
ଶୁଣନ୍ତୁ, ଭୂମିକା ବିଜୁ ଜନତା ଦଳ ତାଙ୍କ ଭଳି ଜଣେ ସେନାପତି ଆମ ସହିତ ରହିଲେଣି ମାନେ ନିଶ୍ଚିତ ଭାବରେ ଅଧିକ ବିଜୁ ଜନତା ଦଳ ଶାଣିତ ହେବ, ସଶକ୍ତ ହେବ, ଆ ଦେହରେ କିଛି ଆଉ ନିଶ୍ଚୟ ଭାବରେ ବିଜୁ ଜନତା ଦଳ ପାଇଁ ସେ ରାଜ୍ୟର କାର୍ଯ୍ୟକ୍ରମରେ ବିକାଶ ଧାରାରେ ଆସେଟ୍ ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରିବାରେ ସେ ମଧ୍ୟ ବିଜୁ ଜନତା ଦଳରେ ମଧ୍ୟ ଆସେଟ୍ ହେଇକି ରହିବେ, ଆ ଦେହରେ କିଛି ଦ୍ୱନ୍ଦ୍ୱ ନାହିଁ।